ବଡ଼ ଜଙ୍ଗଲରେ ଗୋଟିଏ ବିଲୁଆ ଥାଏ। ଏତେ ଅଳସୁଆ ଯେ ଖାଦ୍ୟ ନ ଖୋଜିକି ବସି ରୁହେ। ଆରେ, ଏହି ଶିକାରୀମାନଙ୍କୁ ଦୌଡ଼ିକି କିଏ ଧରୁଛି? କାହାକୁ ଧରି ହେଉନି। ପୁଣି ମୋର ଗୋଡ଼କୁ କଷ୍ଟ ହେବ। ଗୋଟିଏ ଦିନ ବିଲୁଆ ଗୋଟିଏ ଗଛ ତଳେ ବସି ଭାବିଲା, ସବୁଦିନେ ଦୌଡ଼ିକି ଶିକାର ଧରିବା ଅପେକ୍ଷା ଏହି ବାଟ ଦେଇ ଯିଏ ଖାଦ୍ୟ ନେବ ମୁଁ ତାକୁ ନଜର ରଖିବି, ଆଉ ତାହାରି ଘରକୁ ଯାଇ ଚୋରି କରିବି। ଏମିତି ଥରେ ଆଉ ଗୋଟିଏ ବିଲୁଆ ଶିକାର କରି କିଛି ମାଂସ ଖାଉଥାଏ। ଆର ବିଲୁଆ ତା ପାଖକୁ ଯାଇ ସେଠାରୁ ତାର ମାଂସ ଧରି ଜଙ୍ଗଲକୁ ଦୌଡ଼ିକି ଚାଲିଯାଏ। ଗଛ ଉପରକୁ ଯାଇ ମଧ୍ୟ ଚିଲମାନେ ରଖିଥିବା ମାଂସ ଚୋରି କରିକି ନେଇକି ଖାଏ। ଏମିତି ବହୁତ ଦିନ ଚାଲିଲା। ସେହି ବିଲୁଆ ଆହୁରି ଅଳସୁଆ ହେବାକୁ ଲାଗିଲା। କିଛି ଖାଇଦେଇ ଗଛ ଉପରକୁ ଚଢ଼ିଯାଏ ଆଉ ଥଣ୍ଡା ଥଣ୍ଡା ପବନ ଖାଇ ଶୋଇପଡ଼େ। ଧୀରେ ଧୀରେ ବିଲୁଆର ଏହି କାମ ପାଇଁ ସମସ୍ତେ ହଇରାଣ ହୋଇଯାଆନ୍ତି। ଆଉ ଯୁଆଡ଼େ ଦେଖିବ ବିଲୁଆର କଥା ହୁଅନ୍ତି। କିଛି ପକ୍ଷୀମାନେ ମିଶି ସିଂହ ମହାରାଜ ପାଖକୁ ଯାଆନ୍ତି। ଆଉ ବିଲୁଆର ଏହି କାମ ଗୋଟି ଗୋଟି କରିକି କୁହନ୍ତି।
ମହାରାଜ, ସେହି ବିଲୁଆ ଆମକୁ ନାକେ ଦମ କରିସାରିଲାଣି। ଆମେ ଦିନଯାକ ପରିଶ୍ରମ କରି ଖାଦ୍ୟ ଆଣୁଛୁ, ଆଉ ବିଲୁଆ ବିନା ପରିଶ୍ରମରେ ଆମ ଖାଦ୍ୟ ଚୋରି କରିକି ଖାଉଛି। ଏମିତି ଆଉ କେତେ ଦିନ ହେବ ମହାରାଜ? ଆମେମାନେ ଖାଦ୍ୟ ନ ଖାଇକି ମରିଯିବୁ।
ହଁ ମହାରାଜ, ଚିଲ ଠିକ୍ କହୁଛି। ବହୁତ ଦିନ କିଛି ନ ଖାଇକି ଶୋଇବାକୁ ପଡୁଛି। ଆମେ ଭୋକରେ ରହିଲେ ଚଳିବ, କିନ୍ତୁ ଆମର ଛୋଟ ଛୋଟ ପିଲା ଭୋକରେ ରହୁଛନ୍ତି। କିଛି ଗୋଟିଏ କରନ୍ତୁ ମହାରାଜ।
କଣ, ମୋରି ପଛରେ ବିଲୁଆ ଏମିତି କାମ କରୁଛି? ଆଉ ମୋରି କାନକୁ ଆଜି ଏହି କଥା ଆସୁଛି। ହଉ ଯାଅ, ବିଲୁଆକୁ ଡାକିକି ଏଠାକୁ ଆଣିବ।
ଚିଲ ଯାଇ ବିଲୁଆକୁ ଡାକି ରାଜାଙ୍କ ପାଖକୁ ଆଣେ। ବିଲୁଆ କୁହେ, ମହାରାଜ, ଆଜି ସକାଳୁ ସକାଳୁ ମୋତେ ଡାକିଲେ ଯେ, ମୋରି ପାଖରେ କିଛି କାମ ଅଛି କି?
ଆରେ ହଁ, ମୁଁ ତତେ ଡାକିଛି। କିଛି ଦିନ ହେଲା ତୋର ବେଶୀ କମ୍ପ୍ଲେନ ଆସୁଛି। ତୁ ଯାହା କରୁଛୁ କିଛି ଭଲ କରୁନୁ। ଆରେ ଏ ଚିଲ, କଣ ତୋର ଅସୁବିଧା ହୋଇଛି କହ।
ମହାରାଜ, ଆମେ ଦିନଯାକ ପରିଶ୍ରମ କରି ଖାଦ୍ୟ ଆଣୁଛୁ, ଆଉ ଏହି ବିଲୁଆ ଆସି ଚୋରି କରିକି ନେଉଛି, ଆଉ ଆମେ ଭୋକିଲା ରହୁଛୁ।
ନାହିଁ ନାହିଁ ମହାରାଜ, ମୁଁ ଚୋରି କରୁନି। ମୁଁ ମୋର କଠିନ ପରିଶ୍ରମରେ ଖାଦ୍ୟ ଆଣିକି ଖାଉଛି। ଏମାନେ ମୋ ନାଁରେ ମିଛ କହୁଛନ୍ତି ମହାରାଜ।
ଆରେ ଏ ବିଲୁଆ, ମିଛ ସେମାନେ କହୁନାହାନ୍ତି, ମିଛ ତୁ କହୁଛୁ। ମୁଁ ତ ତୋତେ କେବେ ଦେଖୁନି ଶିକାର କରିବାର। ଆଉ ତୋରି ପେଟ ସବୁବେଳେ ଫୁଲ ରହୁଛି। ତୁ କେଡ଼େ ମୋଟା ହେଲୁଣି। ତୁ ସବୁବେଳେ ଖାଇଦେଇ ସେଇ ଗଛ ଉପରେ ଶୋଇ ରହୁଛୁ। ମୁଁ ତୋତେ ବହୁତ ଥର ଦେଖିଛି। ତୁ ଆଉ ଏହି ଜଙ୍ଗଲରେ ରହିପାରିବୁ ନାହିଁ। ତୁ ଏହି ଜଙ୍ଗଲ ଛାଡ଼ି ଯା, ନହେଲେ ମୁଁ ତୋତେ ଏଇଠି ମାରିକି ଖାଇବି।
ବିଲୁଆ ଡରିକି ସେଠାରୁ ଚାଲିଯାଏ। କିଛି ଦୂରରେ ବିଲୁଆ ଯାଇକି ରୁହେ। ଗୋଟିଏ ଋଷି ବସିଥାନ୍ତି। ବିଲୁଆ ସେଠାକୁ ଯାଏ। ଆଉ ଋଷିଙ୍କ ଗୋଡ଼କୁ ଧରି କିଛି ମାଗେ। ଆଜ୍ଞା ଗୁରୁଦେବ, ମୋତେ ଗୋଟିଏ ଯାଦୁର ଶକ୍ତି ଦିଅନ୍ତୁ। ମୁଁ ଯେମିତି ସେହି ଶକ୍ତି ଦ୍ୱାରା କାହାଠାରୁ ବି ଖାଦ୍ୟ ଆଣିକି ଖାଇପାରିବି। ଋଷିବର କହିଲେ,
ଆରେ ଏ ବିଲୁଆ, ତୁ ଏ କ'ଣ ମାଗୁଛୁ?
ବିଲୁଆ ଋଷିବରଙ୍କ ଆଗରେ କାନ୍ଦିବାକୁ ଲାଗେ। ଶେଷରେ ଋଷିବର ଗୋଟିଏ ମନ୍ତ୍ର କୁହନ୍ତି। ବିଲୁଆ ଖୁସିରେ ଖୁସିରେ ସେଠାରୁ ଚାଲିଯାଏ। ଆରେ, ତମେମାନେ ସବୁ ମତେ ଚୋର କହି ବାହାର କଲ। ରୁହ, ଦେଖିବ ମୁଁ ତମମାନଙ୍କର କଣ କରିବି। ବିଲୁଆ ଯାଇ ଗୋଟିଏ ଗଛ ତଳେ ଲୁଚିକି ରୁହେ। ଆଉ ଗୋଟିଏ ବିଲୁଆ କିଛି ମାଂସ ଖାଉଥାଏ। ଏହି ବିଲୁଆ ମନ୍ତ୍ର କହିକି ସେହି ମାଂସ ଆଣେ। ଏମିତି ସମସ୍ତଙ୍କ ଠାରୁ ମନ୍ତ୍ର ଦ୍ୱାରା ମାଂସ ଆଣେ। ଥରେ ସମସ୍ତେ ଏକାଠି ହେଲେ, ନିଜ ନିଜ କଥା କହିଲେ, କେମିତି ସମସ୍ତଙ୍କଠୁ ମାଂସ ଚୋରି ହେଉଛି ବୋଲି। ସମସ୍ତେ ରାଜାଙ୍କ ପାଖକୁ ଯାଆନ୍ତି, ସବୁ କଥା କୁହନ୍ତି। ସିଂହ ମହାରାଜ କୁହନ୍ତି,
ଚାଲ, ଆମେ ସେହି ଗଛକୁ ଜାଳିଦେବା। ସେହି ଗଛରେ ଭୂତ ଥାଇପାରେ।
ବିଲୁଆ ସେହି ଗଛରେ ଶୋଇଥାଏ। ସବୁ ଯାଇ ସେହି ଗଛକୁ ଜାଳି ଦିଅନ୍ତି। ବିଲୁଆ ସେହି ଗଛରେ ଜଳିଯାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କଟନ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।